ରାଜ୍ୟର ସବୁଠି ଦଶହରା ପାଳନ କରାଯାଉଛି, କିନ୍ତୁ ଏହାରି ଭିତରେ ଏକ ନିଆରା ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ହିନ୍ଦୁ ଏବଂ ମୁସଲମାନ ଉଭୟ ମିଶି ମାଙ୍କର ପୂଜାକୁ ଖୁବ୍ ଆଡମ୍ବର ସହକାରେ ପାଳନ କରୁଛନ୍ତି। ଏଭଳି ଏକ ଚିତ୍ର ଆପଣ କେବେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏଭଳି ଏକ ଚିତ୍ର ପୁରାପୁରି ସତ ଏବଂ ବୋଲଗଡ଼ରୁ ଏଭଳି ଏକ ଭିଜୁଆଲ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ହିନ୍ଦୁ ଓ ମୁସଲମାନ ଉଭୟ ମିଶି ମାଙ୍କର ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିକଗଡ଼ାରେ ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାକାର ଦଶହରା କଥା ଯଦି ଆଲୋଚନା କରିବା, ଏଠାକାର ଦଶହରା ଖୁବ୍ ପ୍ରାଚୀନ। ଇତିହାସ ଯାହା କୁହେ, ପାଖାପାଖି 300 ବର୍ଷରୁ ପୁରୁଣା ଏଠାକାର ଇତିହାସ ଏବଂ ହିନ୍ଦୁ ମୁସଲିମ ଏକାଠି ମିଶି ପୂଜା କରିଥାନ୍ତି। କାହା ମଧ୍ୟରେ ଜାତି ଭେଦ କିମ୍ବା ଛୁଆଁ ଅଛୁଆଁର ଭେଦଭାବ ନଥାଏ। ମାଣିକଗଡ଼ାରେ ଷଷ୍ଠୀଠୁ ଆରମ୍ଭ ହୋଇଥାଏ ପୂଜା। ଦିବ୍ୟସିଂହପୁରଠାରେ ଥିବା ମା କନକ ଦୁର୍ଗା ମନ୍ଦିରରୁ ମାଙ୍କୁ ଆଣି ଗାଁ ମୁଣ୍ଡରେ ଥିବା ଭଗବତୀଙ୍କ ନିକଟରେ ସ୍ଥାପନ କରାଯାଇଥାଏ। ଏହାପରେ ମୁସଲମାନ ଦଳବେହେରାଙ୍କ ଘରୁ ଖଣ୍ଡା, କରଣ ସମ୍ପ୍ରଦାୟ ଘରୁ ତାଳପତ୍ର ଲେଖନୀ, ମହିଷା ମର୍ଦ୍ଦିନୀଙ୍କ ପୀଠରୁ କଟୁରୀକୁ ଏକ ପଟୁଆରରେ ଆଣି ଭଗବତୀଙ୍କ ପୀଠରେ ସ୍ଥାପନ କରାଯାଇଥାଏ। ଅଷ୍ଟମୀରେ ସୋମନାଥ ମହାଦେବଙ୍କ ପୀଠରେ ତିନି ଗାଁ ଲୋକ ମାଙ୍କୁ ବିରାଟ ପଟୁଆରରେ ଆଣି ଆରମ୍ଭ କରିଥାନ୍ତି ଦଶହରାର ପୂଜା। ବୈଦିକ ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ହୋମରେ ବସିଥାନ୍ତି ମୁସଲମାନ ଦଳ ବେହେରା। ଏହି ପରମ୍ପରା ପାଖାପାଖି 300 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଇଥାଏ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ବୋଲଗଡ଼ ମାଣିକଗଡ଼ରେ ଏହି ଦଶହରା ସାରା ରାଜ୍ୟକୁ ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ବାର୍ତ୍ତା ପ୍ରଦାନ କରିଥାଏ। ଏହା ହିଁ ସାରା ରାଜ୍ୟରେ ମାଣିକଗଡ଼ର ଦଶହରାର ବିଶେଷତ୍ୱ ବହନ କରୁଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, କେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏଭଳି ଏକ ନିଆରା ପରମ୍ପରା ଚାଲୁ ରହିଛି। ହିନ୍ଦୁ ମୁସଲମାନ ଉଭୟ ମିଶି ମାଙ୍କର ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିକଗଡ଼ାରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏଠାକାର ଦଶହରା ଖୁବ୍ ପ୍ରାଚୀନ, ପାଖାପାଖି 300 ବର୍ଷ ଧରି ଏଠାରେ କିଛି ଏଭଳି ପରମ୍ପରା ଚାଲି ଆସୁଛି। ହିନ୍ଦୁ ମୁସଲିମ ଏକାଠି ମିଶି ପୂଜା କରୁଛନ୍ତି।
ରାଜା ଯେତେବେଳେ ଏଇଭଳି ଏକ ଠାକୁରାଣୀଙ୍କର ପ୍ରତିଷ୍ଠା ଏଠି କରାଇଥିଲେ, ଜଣେ ବ୍ୟକ୍ତି ଏ ଜାଗାଟାର ମାଲିକ ଆମେ, କିନ୍ତୁ ଏଇ ଚାଳର ମାଲିକ ଆମେ ନୁହଁ। ତିନି ଚାରି ଜଣ ମୁସଲମାନ ୟାର ଗୋଟେ ଗୋଟେ ଫାଳ, ଗୋଟେ ଗୋଟେ ଦିଗ ୟାର ଛପର କରୁଥିଲେ। କିଛି ଦିନ ପରେ ମୋର ବଡ଼ ଭାଇ ପ୍ରମୋଦ କୁମାର ତ୍ରିପାଠୀ ଏଟାକୁ ଛାତ ପକାଇକରି ଏ ମନ୍ଦିରଟାର ଏଇଭଳି ପୁନରୁଦ୍ଧାର କରିଛନ୍ତି ଏବଂ ଏଠି ସମସ୍ତଙ୍କର ସହଯୋଗରେ ଏଇ କାମ କରାଯାଏ।
ମାଣିକାଗଡ଼ା ହେଉଛି ମାଣିକଗାଡ଼ା, ମାଣିକ ଠାକୁରାଣୀ, ମାଣିକ ଭୂଇଁଆ। ଇଏ ହେଉଛି ଲାଙ୍ଗୁଡ଼ା ନରସିଂହ ଦେବଠୁ ଏ ଚାଲି ଆସିଛି, ପୁରୀ ମହାରାଜାଙ୍କଠୁ। ଇଏ ସେଇଦିନଠାରୁ ଏଠି ଦଶହରା ପର୍ବ ପାଳନ କରାଯାଉଛି। ଦଶହରା ପର୍ବରେ ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକି ପାଳନ କରନ୍ତି।
ଏଇଟା ମାଣିକାଗଡ଼ାର ଯେତେ ଅଛନ୍ତି ମୁସଲମାନ ପରିବାର, ଇଏ ଖୁସି ହୁଅନ୍ତି ଏବଂ ସମସ୍ତେ ଏଠିକି ଅନୁଭବ କରନ୍ତି କ'ଣ ହେଉଛି କ'ଣ ନ ହେଉଛି ଆମ ଗାଁରେ। ଏଟାକୁ ସମସ୍ତେ ଭଲ ଲାଗେ। ତେଣୁ ଏଟାକୁ ମାଣିକାଗଡ଼ାର ଗଣପର୍ବ କହିଲେ କିଛି ଭୁଲ ହେବନି। ଏଥିରେ ହିନ୍ଦୁ ରହନ୍ତି, ମୁସଲମାନ ରହନ୍ତି, ପ୍ରତ୍ୟେକ ଧର୍ମର ଲୋକ ସେବାୟତ ତାକୁ ଠିକ୍ ସୁଚାରୁ ରୂପରେ ତୁଲାନ୍ତି।
ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ୍ ହେ ଭାଇ ଭାଇ, ଏଇ ନାରା ଆଜି ପ୍ରମାଣିତ କରିଛି ଆମ ଭିତରେ କେତେ ଭାଇଚାରା ସୃଷ୍ଟି କରିଛି। ଆଉ ଏଇ ଉଦାହରଣକୁ ଆଜି ଜାଗ୍ରତ କରିଛି ଖୋର୍ଦ୍ଧା ଜିଲ୍ଲା ମାଣିକାଗଡ଼ାରେ। ଆଉ ଏଠିକାର ଯେଉଁ ହିନ୍ଦୁ ମୁସଲମାନଙ୍କ ଭିତରେ ଯେତେବେଳେ ବିଶ୍ୱ ତମାମ ତିକ୍ତତା ସୃଷ୍ଟି ହେଉଛି, ମାଣିକାଗଡ଼ାର ଦଶହରା ଗୋଟେ ଭାଇଚାରାର ସନ୍ଦେଶ ସମଗ୍ର ବିଶ୍ୱକୁ ଦେଇଛି। ଏଠିକାର ଦୁର୍ଗା ପୂଜାରେ ଅନୁଷ୍ଠିତ ହେଉଥିବା ଅପରାଜିତା ହୋମରେ ମୁସଲମାନ ଦଳ ବେହେରା ହିନ୍ଦୁଙ୍କ ହାତରୁ କୁଶବେଟ ପରିତ୍ୟାନ କରି ଯଜ୍ଞରେ ବସିଥାନ୍ତି ଏବଂ ଯଜ୍ଞ ସମାପନରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଖୋର୍ଦ୍ଧା ମାଣିକାଗଡ଼ାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
କେଉଁଭଳି ଭାବରେ ଏକ ନିଆରା ପରମ୍ପରା ରହିଛି ଏଠି ଏବଂ ହିନ୍ଦୁ ମୁସଲମାନ ଏକାଠି ହୋଇ ଦୁର୍ଗା ପୂଜାକୁ ମହା ଆଡମ୍ବର ସହକାରେ ପାଳନ କରିଥାନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶେଖ ମଜବୁର ରେହମାନ, ଯିଏକି ଦଳ ବେହେରା ଅଛନ୍ତି। ତେବେ ଶେଖ ରେହମାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ନିଆରା ପରମ୍ପରା ଯାହାକି ଦେଖିବାକୁ ମିଳିଛି ମାଣିକଗଡ଼ାରେ, ତେବେ କେତେ ଦିନ ହେଲା ଏଭଳି ଏକ ପରମ୍ପରା ଚାଲିଛି ଏବଂ ହିନ୍ଦୁ ମୁସଲମାନ ଉଭୟ ଏକାଠି ହୋଇ ମାଙ୍କର ପୂଜାକୁ ଆଡମ୍ବର ସହକାରେ ପାଳନ କରୁଛନ୍ତି, କଣ କହିବା ପାଇଁ ଚାହିଁବେ ଏ ବାବଦରେ?
ଇଏ ବଂଶାନୁକ୍ରମେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା ଚାଲିଛି। ଏ ବଂଶାନୁକ୍ରମେ 500 ବର୍ଷ ପୂର୍ବରୁ ସେଇ ପ୍ରଥା ଚାଲି ଆସିଛି। ଯେତେବେଳେ ଆଜ୍ଞା।
କୁହନ୍ତୁ ଆଜ୍ଞା।
ଇଏ ପରମ୍ପରା 500 ବର୍ଷ ପୂର୍ବରୁ ଚାଲି ଆସିଛି।
ଯେତେବେଳେ ପୁରୀ ରାଜାଙ୍କ ସାନ ଭାଇ ଦିବ୍ୟସିଂହ ଦେବ ଏ ଅଞ୍ଚଳରେ ଶାସନ କଲେ, ସେଇ ସମୟରୁ ସେ ଆମର ପୂର୍ବପୁରୁଷ ଥିଲେ ଶେଖ ମନୁଆର, ତାଙ୍କୁ ଦଳବେହେରା ଦାୟିତ୍ୱ ଦେଲେ ଏବଂ ଗାଁର ଦାୟିତ୍ୱ ସବୁ ବୁଝେଇ ବୋଲି କହିକି ତାଙ୍କୁ ସବୁ ଦାୟିତ୍ୱ ଦେଲେ। ଆଜ୍ଞା।
ତେବେ ବର୍ଷ ବର୍ଷରୁ ଏଭଳି ଏକ ଭାଇଚାରାର ବାର୍ତ୍ତା ଆପଣମାନେ ଦଉଛନ୍ତି, ତେବେ ଏହାକୁ ନେଇ ସେଠାକାର ବାସିନ୍ଦା ତାଙ୍କର ପ୍ରତିକ୍ରିୟା କଣ ରଖୁଛନ୍ତି ଏବଂ ଆପଣମାନେ କେତେ ଖୁସି ଦୁର୍ଗା ପୂଜାକୁ ପାଳନ କରି?
ଆଜ୍ଞା, ଇଏ ହେଉଛି ଆମ ଗାଁର ଗଣପର୍ବ। ଏ ଯୋଉ ଗଣପର୍ବ, ଏଥିରେ ଆମର ଏତେ ଖୁସି, ମୁସଲମାନ ପରିବାର ତାଙ୍କର ଇଦ ଭଲ ମନ୍ଦ ସବୁ ଛାଡି ଦଶହରା ପର୍ବକୁ କେବେ ଆସିବ ଅନେଇଥାନ୍ତି। ସେ ଦଶହରା ପର୍ବକୁ ଅନେଇଥାନ୍ତି। ତେଣୁ ଏ ଦଶହରା ପର୍ବ ଯଦି ଯେବେ ଆସିବ, ଇଏ ଆମ ଗାଁରେ ଗୋଟେ ଖୁସି ମାହୋଲ ସୃଷ୍ଟି ହୁଏ। ତେଣୁ ଏଇ ଯୋଉ ଖୁସି ମାହୋଲକୁ ସମସ୍ତେ ଖୁବ ଇଏରେ ଅପେକ୍ଷା କରିଥାନ୍ତି। ହିନ୍ଦୁ ନାହିଁ, ମୁସଲମାନ ନାହିଁ, ସମସ୍ତେ ଗୋଟିଏ। ଆମ ଗାଁର ଦଶହରା ଇଏ ହଉଛି ଆମ ଗାଁର ଗଣପର୍ବ।
ଆଚ୍ଛା, ତେବେ ରହମାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ହିନ୍ଦୁ ମୁସଲମାନ ଉଭୟ ଉଭୟର ଶତ୍ରୁ ବୋଲି ବିବେଚନା କରୁଛନ୍ତି ଏବଂ ଯେତେବେଳେ ଦେଖିବ ସୀମାରେ କିଛି ନା କିଛି କାରଣରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି, ତେବେ ଏହାରି ଭିତରେ ଏଭଳି ଏକ ନିଆରା ପରମ୍ପରା ଏହା କି ପ୍ରକାର ବାର୍ତ୍ତା ଦଉଛି ସମାଜକୁ?
ବିଶ୍ୱ ଏକ, ମଣିଷ ଏକ, କୌଣସି ଜାତି ଭେଦକୁ ଛାଡି ସମସ୍ତେ ଏକାକାର ଏକା ଜାଗାରେ ରହିବା ଏବଂ ସମସ୍ତେ ଯୋଉ ଦେଶର ଯିଏ ରହୁଛି ସେ ଦେଶକୁ ସମ୍ମାନ ଦେବା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶେଖ ମଜବୁର ରେହମାନ ଦଳ ବେହେରା, ଯାହାକି ସେ ସୂଚନା ରଖୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଏବଂ ସମସ୍ତେ ଏକାକାର। ଯେଉଁଭଳି ଭାବରେ ଜଗତ ଜନନୀଙ୍କର ପୂଜା କରାଯାଉଛି, ତେବେ ହିନ୍ଦୁ ମୁସଲମାନଙ୍କର ମିଳିତ ସହଯୋଗରେ କେଉଁଭଳି ଭାବେ ଦଶହରା କରାଯାଉଛି, ଏଭଳି ଏକ ଚିତ୍ର ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମାଣିକଗଡ଼ାରୁ। ଏଠାକାର ଦଶହରା ଖୁବ୍ ପ୍ରାଚୀନ, ଇତିହାସ ଯାହା କହେ ପାଖାପାଖି 300 ବର୍ଷର ମଧ୍ୟ ପୁରୁଣା ଏଠାକାର ଦଶହରା। ହିନ୍ଦୁ ମୁସଲମାନ ଏକାଠି ହୋଇ ପୂଜା କରନ୍ତି, କାହା ମଧ୍ୟରେ ଜାତି ଭେଦ କିମ୍ବା ଛୁଆଁ ଅଛୁଆଁର ଭେଦ ନଥାଏ। ମାଣିକଗଡ଼ାର ଷଷ୍ଠୀଠୁ ଆରମ୍ଭ ହୋଇଥାଏ ଏହି ପୂଜା। ଦିବ୍ୟସିଂହପୁରଠାରେ ଥିବା ମା କନକଦୁର୍ଗା ମନ୍ଦିରରୁ ମାଙ୍କୁ ଆଣି ଗାଁ ମୁଣ୍ଡରେ ଥିବା ଭଗବତୀଙ୍କ ନିକଟରେ ସ୍ଥାପନ କରାଯାଇଥାଏ। ଏହାପରେ ମୁସଲମାନ ଦଳବେହେରାଙ୍କ ଘରୁ ଖଣ୍ଡା, କରଣ ସମ୍ପ୍ରଦାୟଙ୍କ ଘରୁ ତାଳପତ୍ର ଲେଖନୀ, ମହିଷା ମର୍ଦ୍ଦିନୀଙ୍କ ପୀଠରୁ କଟୁରୀକୁ ଏକ ପଟୁଆରରେ ଆଣି ଭଗବତୀଙ୍କ ପୀଠରେ ସ୍ଥାପନ କରାଯାଇଥାଏ। ଅଷ୍ଟମୀରେ ସୋମନାଥ ମହାଦେବଙ୍କ ପୀଠରେ ତିନି ଗାଁ ଲୋକେ ମାଙ୍କୁ ବିରାଟ ପଟୁଆରରେ ଆଣି ଦଶହରା ପୂଜା କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଶେଖ ମଜବୁର ରେହମାନ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଏହା ହେଉଛି ତାଙ୍କ ଅଞ୍ଚଳର ଗଣପର୍ବ। ହିନ୍ଦୁ ମୁସଲମାନ ଉଭୟ ଏକାଠି ହୋଇ ଏଭଳି ଏକ ପରମ୍ପରାକୁ ପାଖାପାଖି 300 ବର୍ଷ ହେଲା ଆଗକୁ ଆଗେଇ ନେଉଛନ୍ତି।